ଏଇ ଯେଉଁ ସୌମ୍ୟ ଶଙ୍କର ଚକ୍ର ଆରେଷ୍ଟ ହେଇକି ଆସିଥିଲେ, ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେନ୍ଦୁଝର କୋର୍ଟକୁ ଆସିଥିଲେ। GR number 53 of 2025, GR number 54 of 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ। ଆଉ ଗୋଟେ କେସ୍ ଯେଉଁଟାକି 2000 ସଦର PS case number 184 of 2025, ଯେଉଁଟାର ଘଟଣା ଘଟିଛି 26/3/2024ରେ, ଏଫଆଇଆର୍ କିନ୍ତୁ ହେଇଛି 26/4/2025। ବର୍ଷେ ପୂର୍ବର ଘଟଣାକୁ ନେଇ ଏଫଆଇଆର୍ ହେଇଥିବାରୁ ଆମେ ବେଲ୍ ଦରଖାସ୍ତ କରିଛୁ।
ଆଜି ତାଙ୍କର ତିନିଟା ହେଉଛି ରିମାଣ୍ଡ ପ୍ରେୟାର କରାଯାଇଥିଲା। 645/24 CDCIB case number 3/35/2025। ଆଉ ଦୁଇଟା ହେଉଛି ଜିଆର୍ କେସ୍ ହେଇଥିଲା, GR 53/25, GR 54/25। GR 645 by ଯେଉଁ 24, ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର, ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଇଥିପାଇଁ ସେଇଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା, ସବୁ ଯାକ ରିଜେକ୍ଟ ହେଇଛି।
ସାର୍, କେତେ ଦିନ ରିମାଣ୍ଡରେ?
ତାଙ୍କର ଜଷ୍ଟ ସେଇଥିରେ ତାଙ୍କୁ ଆକ୍ୟୁଜ୍ ହେଉଛି କରାଗଲା। ଅଲରେଡ଼ି ସେ କଷ୍ଟଡ଼ିରେ ଅଛନ୍ତି, ଫର୍ଦର ଜଣାପଡ଼ିବ।